ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ସେବା ଓ ସେବକ। ଶ୍ରୀମନ୍ଦିରରେ ପ୍ରଭୁଙ୍କର ନୀତି, ପ୍ରଭୁଙ୍କର ସେବା ପୂଜା ଚାଲିଥାଏ, କିନ୍ତୁ ଆଶ୍ୱିନ ମାସ ଆସିଗଲେ କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କର ମଧ୍ୟ ସ୍ୱତନ୍ତ୍ର ରୀତିନୀତି ହେଇଥାଏ। ତେଣୁ ଆଜିର ଅଧ୍ୟାୟ ସେବା ଓ ସେବକରେ ନିଶ୍ଚିତ ଭାବରେ ମା ବିମଳାଙ୍କର କିଭଳି ଭାବରେ ଆଶ୍ୱିନ ମାସର ବା ପାର୍ବଣ ଋତୁର 16 ଦିନାତ୍ମକ ପୂଜା ଅବସରରେ କିଭଳି ଭାବରେ ନୀତିକାନ୍ତି ରୁହେ, କ'ଣ କ'ଣ ନୈବେଦ୍ୟ ସ୍ୱରୂପରେ ମା ବିମଳାଙ୍କୁ ସମର୍ପିତ ହୁଏ, କିଏ ରାନ୍ଧନ୍ତି, କେଉଁ ଚୁଲିରେ ପ୍ରସ୍ତୁତ ହୁଏ, କ'ଣ କ'ଣ ହୁଏ, ଏ ସମସ୍ତ ଏ ଅଧ୍ୟାୟ ଆପଣମାନଙ୍କ ପାଇଁ। ସେଥିପାଇଁ ଆମେ ନିମନ୍ତ୍ରିତ କରିଛୁ ଆମ କାର୍ଯ୍ୟକ୍ରମକୁ, ସେବା ଓ ସେବକ କାର୍ଯ୍ୟକ୍ରମକୁ, ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରା, ଯିଏକି ବଡୁ ସୁଆର ନିଯୋଗର ସଭାପତି ଦାୟିତ୍ୱ ନେଇଛନ୍ତି ଏବଂ ପ୍ରଭୁଙ୍କର ଅନେକ ରୀତିନୀତି ନୈବେଦ୍ୟର ଜ୍ଞାନ ଥିବା ଅନେକ ପୁସ୍ତକ ମଧ୍ୟ ସେ ତାଙ୍କର ରଚନା ହେଇଛି। ତେବେ ସେଇ ଆମ କାର୍ଯ୍ୟକ୍ରମକୁ ମହାଭାଗ ଆସିଛନ୍ତି, ଆମେ ଆଲୋଚନା କରିବା। ସ୍ୱାଗତ କରିବି ଆମର ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଏ ସେବା ସେବକକୁ। କ'ଣ କହିବେ, ପାର୍ବଣ ଋତୁରେ ମା ବିମଳାଙ୍କର କ'ଣ କ'ଣ ହୁଏ?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଦୈନିକ ଯେଉଁ କୋଠଭୋଗ ହୋଇଥାଏ, ତାହା ହେଉଛି ନିର୍ଦ୍ଦିଷ୍ଟ ପରିମାଣର କୋଠଭୋଗ ହୋଇଥାଏ। ତାକୁ ଛାଡ଼ିକିରି ଆଉ ଗୋଟେ ପର୍ବଜାତ ଭୋଗ ହୋଇଥାଏ। ଯେଉଁ ପର୍ବଜାତ ଭୋଗ ବର୍ତ୍ତମାନ ଆପଣ ଜାଣିଛନ୍ତି ଶାରଦୀୟ ଦୁର୍ଗା ପୂଜା ଚାଲିଛି। ଆମର ଏଠି କ'ଣ ନା ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ତେଣୁ ମହାପ୍ରଭୁ ହେଲେ ସ୍ୱୟଂ ଭୈରବ। ତେଣୁ ଦୁର୍ଗା ପୂଜାରେ ମଧ୍ୟ ସେ ସ୍ୱୟଂ ବିମଳାଙ୍କ ପାଇଁକା ଭୋଗ ଗ୍ରହଣ କରିଥାନ୍ତି। ଯେଉଁ ଭଳିଆ ଭାବରେ ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ ସିଙ୍ଗାର ଭୋଗ, ଚାରୋଟି ଭୋଗ ହୋଇଥାଏ, ଠିକ୍ ସେଇଭଳିଆ ଭାବରେ ମା ବିମଳାଙ୍କର ମଧ୍ୟ 16 ଦିନାତ୍ମକ ପୂଜାରେ ସେମିତି ସ୍ୱତନ୍ତ୍ର ଚାରିଟି ଭୋଗ ହୋଇଥାଏ। କିନ୍ତୁ ମା ବିମଳା ଯେତେବେଳେ ଏଠି ଅଛନ୍ତି, ସେ ହେଲେ କୈବଲ୍ୟ ଲୋଲୁପିନୀ। ସେ କେବଳ କୈବଲ୍ୟ ପାଇଁକା ହିଁ ପୁରୀରେ ଅଛନ୍ତି। ଯଦି ଆମେ ସ୍କନ୍ଦ ପୁରାଣକୁ ଯିବା ବା କାଳିକା ପୁରାଣ ଯିବା ବା ରୁଦ୍ରଜାମଳାକୁ ଯିବା, ସେ ହେଲେ ଉଡ୍ରେଶ୍ୱରୀ, ସେ ଏ କ୍ଷେତ୍ରର ଈଶ୍ୱରୀ। ଏବଂ ସେ ଏଠାରେ ରହିବାର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ ସେ ମହାପ୍ରସାଦକୁ ସେବନ କରିବା। ସେଥିପାଇଁକା ତାଙ୍କର ବିମଳାଙ୍କ ମନ୍ଦିରରେ ଦୈନିକ ଦିନ କୌଣସି ଭୋଗର ପରମ୍ପରା ନାହିଁ। କେବଳ ମା ଜଗନ୍ନାଥଙ୍କର ଉଚ୍ଚିଷ୍ଟ ମହାପ୍ରସାଦ ହିଁ ତାଙ୍କୁ ସମର୍ପଣ କରାଯାଇଥାଏ। କିନ୍ତୁ ଏଇ 16 ପୂଜାରେ ତାର ଏକ ବ୍ୟତିକ୍ରମ। ବ୍ୟତିକ୍ରମ କ'ଣ ନା ବିମଳାଙ୍କ ପାଇଁ ସ୍ୱତନ୍ତ୍ର ପ୍ରକାରର ଭୋଗ ପ୍ରସ୍ତୁତ ହୋଇଥାଏ, ଯାହାକୁ କୋଠଭୋଗ ରୋଷରେ ବଡ଼ୁ ପ୍ରକାର ମାନେ ପ୍ରସ୍ତୁତ କରିଥାନ୍ତି। ଆପଣମାନେ ଜାଣିଥିବେ ଯେ ଜଗନ୍ନାଥ ମନ୍ଦିରରେ ଯେତେବେଳେ ରୋଷ ହୋମ ହୋଇ ଚୁଲି ଲାଗେ, ପ୍ରଥମେ ମହାପ୍ରଭୁଙ୍କର କାନ୍ତି ଆଉ ଏଣ୍ଡୁରି ହେଇଥାଏ, ତାପରେ ଅନ୍ୟାନ୍ୟ ଭୋଗ ସବୁ ଚୁଲିରେ ରନ୍ଧା ହେଇଥାଏ, ଖେଚେଡ଼ି ହେଇଥାଏ। କିନ୍ତୁ ଏଇ 16 ଦିନ ଯାକ ପ୍ରଥମେ ମାଆଙ୍କ ପାଇଁକା ପ୍ରସ୍ତୁତ ହେଇଥାଏ ସକାଳ ଧୂପରେ କ'ଣ ନା ଏଣ୍ଡୁରି, ଅଧା ଏଣ୍ଡୁରି ଆଉ ଏଣ୍ଡୁରି ଏଇଟା ପ୍ରସ୍ତୁତ ହେଇଥାଏ ପ୍ରଥମେ ସକାଳ ଧୂପରେ। ସକାଳ ଧୂପରେ ଆମେ ଯେତେବେଳେ ରୋଷ ହୋମ ହୁଏ, ପ୍ରଥମେ ହେଉଛି ବଡ଼ କାନ୍ତି, ଅଧାପୁଳି, ଏଣ୍ଡୁରି, ଖେଚେଡ଼ି, ବଡ଼ ମୁଆଁ, ସାନ ମୁଆଁ, ଏଇସବୁ ସକାଳ ଧୂପ ପାଇଁକା ପ୍ରସ୍ତୁତ ହୋଇଥାଏ, ଯାହାକୁ ଆମେ ବିମଳାଇ ବୋଲି କହିଥାଉ। ଏବଂ ଯେତେବେଳେ ମହାପ୍ରଭୁଙ୍କ ତା ସହିତ ଦୈନିକ ଦିନର କୋଠଭୋଗର ଯାହା ସବୁ ତାହା ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏବଂ ମହାପ୍ରଭୁଙ୍କର ଥାଳି ପଡ଼ି ଯେତେବେଳେ ଭୋଗ ଡାକି ଆସିବ, ସେତେବେଳେ ଜଗନ୍ନାଥଙ୍କର ଭୋଗ ସହିତ ଏଇ ବିମଳେଇ ଭୋଗଟାକୁ ମଧ୍ୟ ତୋଳା ବଡ଼ୁ ଏବଂ ପନ୍ତି ବଡ଼ୁ ନେଇକିରି ମହାପ୍ରଭୁଙ୍କ ସାମ୍ନାରେ ଯେଉଁ ପନ୍ତି ହେଇଥାଏ, ଠିଆ ମୁରୁଜ ହେଇଥାଏ, ସେଠାରେ ରଖିଥାନ୍ତି। ବିଶେଷ କରି ବିମଳାଙ୍କୁ ଲାଗି ହେଇଥିବା ସମସ୍ତ ମହାପ୍ରସାଦ ବଡ଼ ବାଡ଼ରେ ସେଟା ଲାଗି, ବଡ଼ ବାଡ଼ ପନ୍ତିରେ ସେଟା ଲାଗି ହେଇଥାଏ। ସେଠାରେ ଯେଉଁ ଆମର ଷଡ଼ ସଂସ୍କାର ଅଛି, ସେ ସଂସ୍କାରର ଭୋଗ ହେଲା ପରେ, ମହାପ୍ରସାଦ ହେଲା ପରେ, ଆଗରୁ କ'ଣ ହୁଏ ନା ଯେତେବେଳେ ଆଳିତି ନହେଲା ପର୍ଯ୍ୟନ୍ତ, ଆଳିତି ଯେତେବେଳେ ଟେରା ଖୋଲିଯାଏ, ସେବାୟତମାନେ ସମସ୍ତେ ଭିତରକୁ ଯାଇଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବାକୁ, ଆଳିତି ଦେଖିବାକୁ। କିନ୍ତୁ ଏଇ 15 ଦିନ ତାର ଗୋଟେ ବ୍ୟତିକ୍ରମ। ଯେତେବେଳେ ଯାକେ ବିମଳାଇ ନ ବାହାରିଛି, ସେତେବେଳେ କୌଣସି ସେବାୟତ ଯେଉଁମାନଙ୍କର ପାଳି ନାହିଁ ବା ଭୋଗ ସମ୍ପୃକ୍ତ ନୁହନ୍ତି, ସେ ଭିତରକୁ ଯାଇପାରିବେ ନାହିଁ। ଏବଂ ସ୍ୱତନ୍ତ୍ର ଭାବରେ ସାଇତା ବଡ଼ୁ ସେବକ ସେ ବିମଳାଇକି ସେ ବାହାର କଲା ପରେ ଯାଇକି ଅନ୍ୟ ସେବାୟତମାନେ ଭିତରକୁ ଯିବେ ଏବଂ ସେ ଶୁଦ୍ଧବତ ଭାବରେ ବିମଳାଙ୍କ ପାଖକୁ ଯିବ ସକାଳ ଧୂପ ସରୁ ସରୁ, ଏବଂ ସେ ଯାଇକି ମହାପ୍ରଭୁ ମା ବିମଳାଙ୍କର ଗୋଟେ ପାର୍ଶ୍ୱରେ ସେଟା ରଖାଯିବ। ରଖାଗଲା ପରେ ଏପଟେ ଦୁର୍ଗା ମାଧବ ଭଣ୍ଡ ଦୁଆରେ ଯାଇଥାନ୍ତି। ଏଇଟାର ହେଉଛି ଯେ ମାଧବ।
300 ମାନେ 60 ଦିନ, 360 ଦିନରୁ 15-20 ଦିନ, ପ୍ରାୟ ଏକ ମାସ ପର୍ଯ୍ୟନ୍ତ ସେ ବାହାରେ ରହିଥାନ୍ତି କନ୍ୟା ମାସରେ। ଯେତେବେଳେ ମୂଳାଷ୍ଟମୀ ହୁଏ, ସେଦିନ ମାଧବ ଏବଂ ଭଣ୍ଡାର ଘରୁ ଦୁର୍ଗା, ଜୟ ଦୁର୍ଗା ଦୁଇ ଜଣଙ୍କ ବାହାରିଥାନ୍ତି। ସେମାନେ ଗୋଟିଏ ଭଦ୍ରାସନରେ ବସିଥାନ୍ତି। ଆମେ ଦୁର୍ଗା ମାଧବ ଯେଉଁ ଉପାସନା, ଏଇଟା ପୁରୀରୁ ହିଁ ଆରମ୍ଭ। ଏଇଟା ଯେଉଁ ପ୍ରଣାମ ହେଉଛି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ ଦି, ମାନେ ବିମଳା ଜୟ ଦୁର୍ଗା ମାନେ ସ୍ୱୟଂ ଦୁର୍ଗା ଯିଏକି ଅଛନ୍ତି ଭଣ୍ଡାର ଘରେ, ଭଣ୍ଡାର ରକ୍ଷକ ହେଇକି ଲୋକନାଥଙ୍କ ପାଖରେ ବସିଛନ୍ତି। ଏପଟେ ମାଧବ ସେ ଶ୍ରୀମନ୍ଦିରକୁ ଜଗିଛନ୍ତି। ଯେଉଁ ଇନ୍ଦ୍ରଦ୍ୟୁମ୍ନକୁ ସତ୍ୟ କରିଥିଲେ, ସତ୍ୟ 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 ତ୍ରିବାର ସତ୍ୟ, ହେ ଇନ୍ଦ୍ରଦ୍ୟୁମ୍ନ, ଏ ମନ୍ଦିର ଭାଙ୍ଗିଗଲେ ମଧ୍ୟ ମୁଁ ଏ ଜାଗା ଛାଡ଼ିକି କେବେ ଯିବି ନାହିଁ। ଆପଣ ଦେଖନ୍ତୁ, ଯେତେବେଳେ ଗୁଣ୍ଡିଚା ଘରକୁ ମହାପ୍ରଭୁ ଯାଉଥାନ୍ତି, ସେଇ ମାଧବ ହିଁ ଶ୍ରୀମନ୍ଦିରରେ ରହିଥାନ୍ତି, ସେ କେବେ ମନ୍ଦିର ଛାଡ଼ନ୍ତିନି। କିନ୍ତୁ ଏଇ ଯେଉଁ ଦୁର୍ଗା ମାଧବ ଉପାସନା ହେଇଥାଏ, ଏଇଠି ଦୁଇ ଜଣଯାକ ଗୋଟିଏ ଭଦ୍ରମଣ୍ଡଳରେ ବସିଥାଏ। ଭଦ୍ର ଆସନ, ଆସନ କହନ୍ତି ଭଦ୍ରାସନ, ସ୍ୱତନ୍ତ୍ର ଭାବରେ ନିର୍ମିତ ହେଇଥାଏ ଭଦ୍ରାସନ, ଏବଂ ସେଥିରେ ଗୋଟିଏ ଜାଗାରେ ରୁନ୍ଧା ହେଇଥାନ୍ତି। କ'ଣ ହେଇଥାଏ ନା ଏଠି ମାଆଙ୍କୁ ମନ୍ଦାର ଫୁଲ ଏବଂ ବେଲପତ୍ର ଲାଗି ହେଇଥାଏ, ଜଗନ୍ନାଥଙ୍କୁ ତୁଳସୀ ଫୁଲ ଲାଗି ହେଇଥାଏ। ଏଇଟା ହେଲା ଗୋଟେ ବ୍ୟତିକ୍ରମ, ଯେଉଁଠି ସ୍ୱୟଂ ମହାପ୍ରଭୁ ନିଜେ ବସୁଛନ୍ତି ଆସନ ଉପରେ, ଏକାଠି ଗୋଟିଏ ଲୁଗା ପିନ୍ଧୁଛନ୍ତି, ସେଇଠି ମଧ୍ୟ ବେଲପତ୍ର ଏବଂ ତୁଳସୀ ପତ୍ରର ଲାଗି ହେଉଛି। ଏଇଟା ଗୋଟେ ବ୍ୟତିକ୍ରମ, ଏଇଟା ଗୋଟେ ଶ୍ରୀମନ୍ଦିରର। ସମସ୍ତେ ଇଏ କରିବେ ଯେ ଇଏ ତ ନାରାୟଣ ଏଇ ଦୁର୍ଗାଙ୍କ ସହିତ ବସିଲେ କେମିତି? ଆମେ ବି ଯାହା ବି ପଢ଼ିବା, ଚଣ୍ଡୀ ଶ୍ରୀ ଚଣ୍ଡୀ ହଉ, ଲକ୍ଷ୍ମୀ ପୁରାଣ ହଉ, ସେଥିରେ ସବୁଠି ଦୁର୍ଗାଙ୍କ ନାରାୟଣୀ ନମସ୍ତୁତେ ବୋଲି କୁହାଯାଇଛି, ତ୍ୱଂ ବୈଷ୍ଣବୀ ଶକ୍ତି ବୋଲି କୁହାଯାଇଛି। ମାନେ ଆମେ ଯଦି ଚଣ୍ଡୀର ଦେଖିବା, ଏମିତି ଦୁର୍ଗାଙ୍କର ସହସ୍ର ନାମ ଦେଖିବା, ସେଠି ବିଷ୍ଣୁଙ୍କର ସିଏ ଅଂଶ ବୋଲି ବା ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ ବୋଲି ସପ୍ତଶତୀ ଚଣ୍ଡୀ ଇତ୍ୟାଦି ଯେତେ ପୁରାଣ ଅଛି ସମସ୍ତେ ସେ ଚଣ୍ଡୀକେ ମହାଲକ୍ଷ୍ମୀ ପୁରାଣ ମଧ୍ୟ କୁହାଯାଇଥାଏ, ଦୁର୍ଗା ସପ୍ତଶତୀକେ ମହାଲକ୍ଷ୍ମୀ ପୁରାଣ କୁହାଯାଇଥାଏ, ଯେଉଁଟାକି ଏଇ ପୁରୁଷୋତ୍ତମ କ୍ଷେତ୍ର ପ୍ରତିପାଦନ କରୁଛି। ଆମେ ତାର ପ୍ରମାଣ ଦେଇପାରିବା। ସାରା ଭାରତବର୍ଷରେ କେଉଁଠି ନାହିଁ, ଯେଉଁଠି ବି ମା ଅଛନ୍ତି ତାଙ୍କର ଭୈରବ ହେଉଛନ୍ତି ସ୍ୱୟଂ ଶଙ୍କର ଭଗବାନ। କିନ୍ତୁ ଏ ଗୋଟିଏ କ୍ଷେତ୍ର ଯେଉଁଠି ବିମଳା ଭୈରବୀ ଏବଂ ଜଗନ୍ନାଥ ଭୈରବ, ଏବଂ ତାକୁ ସେ ପ୍ରତିପାଦନ ବି କରୁଛନ୍ତି, ସେ ଦେଖାଉଛନ୍ତି, ଦେଖ ମୁଁ ଖାଲି କହୁନି, ଶାସ୍ତ୍ର କହୁନି, ପ୍ରମାଣ ବି ଦେଖ, ଆସିକିରି ଆମେ ଏକାଠି ବସିଛୁ, ଏକାଠି ଖାଉଛୁ।
ନିଶ୍ଚିତ ଭାବରେ ଏ କ୍ଷେତ୍ର ହେଉଛି ମହାପ୍ରଭୁଙ୍କର କ୍ଷେତ୍ର, ଯେଉଁ କ୍ଷେତ୍ରରେ ଭକ୍ତକୁ ମହାପ୍ରଭୁ ପ୍ରମାଣ ସହିତ ସେ ଦେଖେଇଥାନ୍ତି। ଶାସ୍ତ୍ର, ଗ୍ରନ୍ଥ, ପୁରାଣ, ସଂହିତା ଏସବୁରେ ବର୍ଣ୍ଣିତ ଅଛି, ଲିପିବଦ୍ଧ ଅଛି, କିନ୍ତୁ ତାକୁ ପ୍ରମାଣ କରିବା ପାଇଁ ମହାପ୍ରଭୁ ଯୁଗେ ଯୁଗେ ପ୍ରତ୍ୟେକ କ୍ଷେତ୍ରରେ ଏଇ ଯେଉଁ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ଆପଣ ଦେଖୁଛନ୍ତି, ସେଠି ପ୍ରମାଣ କରିଥାନ୍ତି ପ୍ରତ୍ୟେକ ତାଙ୍କର ଲୀଳାକୁ। ତେବେ ଏଇ ଯେଉଁ ଆଶ୍ୱିନ ମାସର ପର୍ବ, ମା ବିମଳାଙ୍କର ସ୍ୱତନ୍ତ୍ର ନୀତି ଏବଂ ବିମଳେଇ ଯେଉଁ କଥା କହୁଛନ୍ତି ବଡ଼ୁସ୍ୱାର ମହାଭାଗ ତାଙ୍କର ବିଶ୍ୱନାଥ ସାମନ୍ତରାୟ, ସେଥିପାଇଁ ଆମେ କହିଥିଲେ ସେବା ଓ ସେବକ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟ ଗୋଟେ ନୂଆ ଅଧ୍ୟାୟ ହେବ। ଆମେ ଜାଣୁଥିଲେ ମା ବିମଳାଙ୍କର ଉପାସନା, ମା ବିମଳାଙ୍କର କିଭଳି ଭାବରେ ନୈବେଦ୍ୟ କରାଯାଏ, କ'ଣ କ'ଣ କରାଯାଏ, ସକାଳ ଧୂପଠାରୁ ଆରମ୍ଭ କରି ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏମିତି ଅନେକ ଭୋଗ ନୈବେଦ୍ୟର ବ୍ୟବସ୍ଥା କେବଳ ଆଶ୍ୱିନ ମାସରେ କରାଯାଏ। ତା ସହିତ ଶ୍ରୀକ୍ଷେତ୍ରରେ ଦୁର୍ଗା ମାଧବଙ୍କ ଉପାସନା, ଯେଉଁଠିକି ଏ ଉପାସନା କେଉଁଠି ଦେଖ ଭାରତବର୍ଷରେ କେଉଁଠି ଦେଖାଯାଏନି, କେବଳ ଏଇ କ୍ଷେତ୍ରରେ ନିଆରା। କାହିଁକି ନା ଦୁର୍ଗାଙ୍କ ସହିତ ପ୍ରଭୁ ନିଜେ ରୁହନ୍ତି। ସବୁଠି ଶଙ୍କର ରହୁଥିବା ବେଳେ ଏଠି ପ୍ରଭୁ ନିଜେ ଭଗବାନ ବିଷ୍ଣୁ ଜଗନ୍ନାଥ ମହାପ୍ରଭୁ ରୁହନ୍ତି। ତେଣୁ ଆମେ ଜାଣୁଥିଲେ ମଧ୍ୟ ସକାଳ ଧୂପର କଥା, ଯେମିତି ଏଣ୍ଡୁରି ଠାରୁ ଆରମ୍ଭ କରି ବଡ଼ ମୁହାଁ ଠାରୁ ଆରମ୍ଭ କରି ସାନ ମୁହାଁ ପର୍ଯ୍ୟନ୍ତ ଏ ବିଭିନ୍ନ ପ୍ରକାର ଏବଂ ରାନ୍ଧନ୍ତି, ପ୍ରସ୍ତୁତ କରନ୍ତି ରୋଷଶାଳାରେ ନିଜେ ତାଙ୍କର ସମ୍ପୃକ୍ତ ସେବକମାନେ। ଏବଂ ପ୍ରଥମେ ଆସିବ ମହାପ୍ରଭୁଙ୍କ ପାଖକୁ, ବଡ଼ ବାଡ଼ରେ ରହିବ, ବଳଭଦ୍ରଙ୍କ ସମ୍ମୁଖରେ ରହିଥାଏ। ଏସବୁ ନୀତି ଆମେ ଜାଣୁଛେ। ଏ ସେବା ସେବକ କାର୍ଯ୍ୟକ୍ରମରେ ଆହୁରି ଅନେକ କଥା ଅଛି। ସକାଳ ଧୂପ ପରେ ମଧ୍ୟାହ୍ନ ଧୂପ ମାଆଙ୍କର କ'ଣ କ'ଣ ହେବ, କିଭଳି ଭାବରେ ଆସେ?
ଦୁର୍ଗା ମାଧବଙ୍କ ଉପାସନା କହୁଥିଲି ଯେ ସେଦିନ ପ୍ରଥମ ଦିନ ଯେଉଁଦିନ ମୂଳାଷ୍ଟମୀ ଦିନ, ଯେତେବେଳେ ମହାପ୍ରଭୁଙ୍କର ସକାଳ ଧୂପ ସରିଯାଇଥାଏ, ଭଦ୍ରାସନରେ ବସିଲା ପରେ ମହାପ୍ରଭୁ ଏବଂ ଦୁର୍ଗାଙ୍କୁ ଦୁଇ ଜଣଙ୍କୁ ନିଆଯାଇଥାଏ ରତ୍ନ ସିଂହାସନ ଉପରକୁ। ସେଠାରେ ସେ ସୁଭଦ୍ରାଙ୍କ ସାମ୍ନାରେ ମୁହଁ, ସମସ୍ତେ ଯେତେ ସବୁ ଦେବ ମାନେ ପ୍ରତିମା, ବିଜେ ପ୍ରତିମା ଅଛନ୍ତି, ସେମାନେ ସବୁ ଯେତେବେଳେ ଆଜ୍ଞାମାଳ ନେଇଥାନ୍ତି, ସେ ଜଗନ୍ନାଥଙ୍କୁ ଲାଗିକି ବସିଥାନ୍ତି, ପୂଜାପଣ୍ଡା ସାମନ୍ତ ତାଙ୍କୁ ଆଜ୍ଞାମାଳ ଦେଇଥାନ୍ତି। କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ ହେଲା ଯେ ଏଠି ସ୍ୱୟଂ ମାଧବ ଏବଂ ଦୁର୍ଗା ଭଦ୍ରାସନ ଗୋଟିଏ ଆସନରେ ବସିଥିବେ ଏବଂ ସେଇ ଯେଉଁ ଆସନଟା ସେଇଟା ମାନେ ସୁଭଦ୍ରାଙ୍କ ଆଡ଼ିକି ମୁହଁ କରିକି ସେ ବସିବେ। ଏଇଟା ହେଲା ଗୋଟେ ବ୍ୟତିକ୍ରମ। ଏବଂ ପୂଜାପଣ୍ଡା ସାମନ୍ତ ହେଉଛି ଆଜ୍ଞାମାଳ କାଢ଼ିକି ସୁଭଦ୍ରାଙ୍କ ସାମ୍ନାରୁ ଆଜ୍ଞାମାଳ କାଢ଼ିକିରି ସେଠି ଦୁର୍ଗା ମାଧବଙ୍କୁ ଆଜ୍ଞାମାଳ ଦେବେ।
ଜଗନ୍ନାଥଙ୍କ ଆଜ୍ଞାମାଳ ମାଧବଙ୍କୁ ଦିଆଯିବ, ସୁଭଦ୍ରାଙ୍କ ଆଜ୍ଞାମାଳ ଦୁର୍ଗାଙ୍କୁ ଦିଆଯିବ ଏବଂ ଇଏ ସାମ୍ନାରେ ବସିକି ନେବେ। ସମସ୍ତେ ପଛଆଡ଼ିକି ମୁହଁ କରି ନିଅନ୍ତି, ଇଏ ସାମ୍ନା ସାମ୍ନି ମାନେ ତାଙ୍କର ଶକ୍ତିଟାକୁ ନିଜେ ଗ୍ରହଣ କଲେ ଏବଂ ସେମାନେ ବିମଳାଙ୍କ ମନ୍ଦିରକୁ ବିଜେ କରିବେ। ଦୁର୍ଗା ମାଧବ ବିମଳାଙ୍କ ମନ୍ଦିରକୁ ଗଲା ପରେ ଗଜପତି ମହାରାଜା ଯେଉଁ 16 ଶାସନ ବ୍ରାହ୍ମଣମାନଙ୍କୁ, କ୍ଷତ୍ରିୟ ବ୍ରାହ୍ମଣମାନଙ୍କୁ, ରାଜଗୁରୁ ଏମାନଙ୍କୁ ଏବଂ ଆଠଗଡ଼ର ରଥ ସାମନ୍ତ ଏମାନେ ସବୁ ଆସିଥାନ୍ତି। ତାଙ୍କର ଗୁଆ ଟେକା ହେଇଥାଏ ଶ୍ରୀନହରରେ। ସେମାନେ ଛାମୁଚଣ୍ଡୀ ପାଠ କରିଥାନ୍ତି ସବୁ କ୍ଷତ୍ରିୟ ବ୍ରାହ୍ମଣମାନେ ଏବଂ ଏଇ ଯେଉଁ ମହାପ୍ରସାଦକୁ ବିମଳାଙ୍କ ପାଖ ସମ୍ମୁଖରେ ସେଠି ବଢ଼ା ଯାଇଥାଏ ଏବଂ ତାକୁ ଷୋଡ଼ଶ ଉପଚାରରେ ପ୍ରଥମେ ସକାଳ ଧୂପ ପୂଜା ହେଇଥାଏ। ଷୋଡ଼ଶ ଉପଚାରରେ ଯେମିତି ଜଗନ୍ନାଥଙ୍କ ପାଖରେ ଷୋଡ଼ଶ ଉପଚାର ଭୋଗ ହେଇଥାଏ, ସେମିତି ବିମଳାଙ୍କ ପାଖରେ ଏଇ ନୈବେଦ୍ୟକୁ ଯେଉଁ ଜଗନ୍ନାଥଙ୍କ ପାଖରେ ଯେଉଁ ମହାପ୍ରସାଦ ହେଇସାରିଛି, ତାକୁ ଆଉଥରେ ବିମଳାଙ୍କ ପାଖରେ ଷୋଡ଼ଶ ଉପଚାରରେ ପୂଜା ହେଇଥାଏ। ତାପରେ ସେ ପୂଜା ଏପଟେ ସରିଲା ପରେ ସେପଟେ ଭୋଗମଣ୍ଡପ ସରି ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଯାଏ। ସେମିତି ମଧ୍ୟାହ୍ନ ଧୂପରେ ମଧ୍ୟ ମାନେ ମହାପ୍ରଭୁ ଓରିଆ ଖାଇଥାନ୍ତି, ତେଣୁ ମାଆଙ୍କ ପାଇଁ ମଧ୍ୟ ଓରିଆ ହେଇଥାଏ, ସାନ ପିଠା ହେଇଥାଏ, ସାନ କାକେରା ହେଇଥାଏ, ମୁଗ ହେଇଥାଏ, ମଚି ପାଣି ହେଇଥାଏ, ପାଚିଲା କଦଳୀ, ସାନ କାକେରା, ଏସବୁ ମଧ୍ୟାହ୍ନ ଧୂପ ପାଇଁ ବିମଳାଇ ଭୋଗ ସବୁ ପ୍ରସ୍ତୁତ କରିଥାଏ। ଆମ କୋଠ ଭୋଗ ରୋଷରେ ପ୍ରସ୍ତୁତ ହୋଇଥାଏ। ପୂର୍ବପରି ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିଲା ପରେ ବିମଳାଙ୍କ ପାଖରେ ତାକୁ ଫେର ମଧ୍ୟାହ୍ନ ଧୂପ, ଫେର ଛାମୁଚଣ୍ଡୀ ହେଇ ଯେଉଁ ତ୍ରିକାଳ ପୂଜାର ପରମ୍ପରା ଅଛି ଆମର ପଞ୍ଚମାକାର ପୂଜା, ସେଇ ପୂଜା ପରମ୍ପରାରେ ବିମଳାଙ୍କ ପାଖରେ ତାକୁ ଭୋଗ ଲଗାଯାଇଥାଏ।
ନିଶ୍ଚିତ ଭାବରେ ବିମଳାଙ୍କ ସମ୍ପର୍କରେ ଆହୁରି ଅନେକ ତଥ୍ୟ, ଅନେକ ତତ୍ତ୍ୱ ମଧ୍ୟ ରହିଥାଏ। ଶ୍ରୀମନ୍ଦିର ଭିତରେ ଯାହା ପାଳନ କରାଯାଏ ସେ ସମ୍ପର୍କରେ ଜାଣିବା। ମଧ୍ୟାହ୍ନ ଧୂପ ପରେ ଆପଣଙ୍କର ଯେଉଁ ସନ୍ଧ୍ୟା ଧୂପ ଆସେ ଏବଂ ଆହୁରି ଅନ୍ୟାନ୍ୟ ନୀତି ମା ବିମଳାଙ୍କର ହେଇଥାଏ, କିଭଳି ଭାବରେ ପାଳନ କରାଯାଏ?
ତଦ୍ରୂପ ଯେତେବେଳେ ସନ୍ଧ୍ୟା ଧୂପ ହୁଏ, ସନ୍ଧ୍ୟା ଧୂପରେ ମହାପ୍ରଭୁ ଆମର ପଖାଳ ଖାଇଥାନ୍ତି, ତେଣୁ ବିମଳାଙ୍କୁ ମଧ୍ୟ ପଖାଳ ଭୋଗ ହେଇଥାଏ। ପଖାଳ, ତାପରେ ଆରିସା, ତାପରେ ଖଇ, ପେଡ଼ା, କୋରା, ଏ ସମସ୍ତ ଦ୍ରବ୍ୟ ମା ବିମଳାଙ୍କ ପାଖରେ ସନ୍ଧ୍ୟା ଧୂପରେ ଭୋଗ ଲାଗିଥାଏ। ଜଗନ୍ନାଥଙ୍କୁ ଭୋଗ ହେଇସାରିଲା ପରେ ଲାଗିଯାଇଥାଏ। ସନ୍ଧ୍ୟା ଧୂପ ପରେ ଯେତେବେଳେ ବଡ଼ ସିଙ୍ଗାର ଭୋଗ ହୁଏ, ସେତେବେଳେ କ'ଣ ହୁଏ ଆମର, ଏଇଟା ହେଉଛି ରାତ୍ରି ବିମଳାଙ୍କର ଦୁର୍ଗା ପୂଜା ହେଲା ମଧ୍ୟରାତ୍ରି ପୂଜା। ଏ ମଧ୍ୟରାତ୍ରି ପୂଜାରେ ମହାପ୍ରଭୁଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ଭୋଗ ଲାଗିଥାଏ, ଯେଉଁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେଟା ହେଉଛି ଗଜ ମୁଣ୍ଡ ଭୋଗ। ଗୋଟେ ପିଠାରେ ତିଆରି ହେଉଛି ସ୍ୱତନ୍ତ୍ର ଭାବରେ ଗଜମୁଣ୍ଡ, ତାକୁ ବିମଳାଇ ବଳି ବୋଲି କୁହାଯାଏ। ସେଇଟା ବଡ଼ ସିଙ୍ଗାର ଭୋଗରେ ହିଁ ସେଇଟା ଲାଗିଥାଏ, କାହିଁକିନା ମାଆଙ୍କର ଭୋଗ ହେଲା ସବୁ ମଧ୍ୟରାତ୍ରି ପୂଜା। ତେଣୁ ବଡ଼ ଭାବରେ ଏଇଠି ତାଟରେ ଗଜା ମଣ୍ଡା, ପଖାଳ, ଧଉଳା, ଡାଲି ଭଜା, ଆରିସା ଇତ୍ୟାଦି ସବୁ ବଡ଼ ସିଙ୍ଗାର ଭୋଗରେ ତାକୁ ଲାଗିଥାଏ। ଲାଗିଲା ପରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ଭୋଗ ସରିଲା ପରେ ବିମଳାଙ୍କର ପାଖରେ ସ୍ୱତନ୍ତ୍ର ଭାବରେ ପାଣି ପଡ଼ି ଭୋଗ ଡାକି ଯାଇଥାଏ ଏବଂ ମହାପ୍ରଭୁଙ୍କ ପାଖରେ ଯେଉଁ ବିମଳାଇ ତାଟ ଯାଇଥାଏ ତାଡ଼ରେ, ତାକୁ ସ୍ୱତନ୍ତ୍ର ଭାବରେ ମାଆଙ୍କ ପାଖରେ ବଢ଼ାଯାଇ ମାଆଙ୍କର ବଡ଼ ସିଙ୍ଗାର ଭୋଗ କରାଯାଇଥାଏ, ବଡ଼ ସିଙ୍ଗାର ଆଳତି କରାଯାଇଥାଏ। ମାଆଙ୍କର ପାଖରେ ମଧ୍ୟ ଖଟ ସେଜ ଲାଗି ହେଇକିରି ମହାପ୍ରଭୁଙ୍କର ପହୁଡ଼ ନୀତି କରାଯାଇଥାଏ। ଏ ହେଲା 16 ପୂଜାର ଦୈନିକ ନୀତି। ଏହି ସମୟରେ ମା ବିଭିନ୍ନ ପ୍ରକାର ବେଶ ମଧ୍ୟ ଧାରଣ କରିଥାନ୍ତି, ଜେଜମାନୀ ବେଶ, ଏଗୁଡ଼ା ସବୁ ଜେଜମାନୀ ବେଶ। ତାକୁ ଛାଡ଼ିଦେଲେ ମାଆଙ୍କର ଗୋଟେ ସ୍ୱତନ୍ତ୍ର ପୂଜା ହେଲା ତିନି ପୂଜା, ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀ। ଏ ତିନିଟା ଯାକ ହେଲା ମାଆଙ୍କର ସ୍ୱତନ୍ତ୍ର ପୂଜା, ଯେଉଁଟାକି ଏଇ ଗୋଟେ ଅନନ୍ୟ ପରମ୍ପରା, ଯେଉଁ ପରମ୍ପରାରେ ଆମର ପ୍ରକୃତରେ ଯେଉଁ ଆମେ କହୁଛେ ଯେ ଜଗନ୍ନାଥଙ୍କ ପାଖରେ ପଞ୍ଚମାକାର ପୂଜା ହେଉଛି। ପଞ୍ଚମାକାର ପୂଜା କହିଲେ ମଦ, ମତ୍ସ୍ୟ, ମୈଥୁନ, ମୁଦ୍ରା, ଇଏ ହେଲା ପଞ୍ଚମାକାର ପୂଜାର। ଏଇଗୁଡ଼ା ସବୁ ହେଉଛି ବିଧି। ଏଇ ବିଧିରେ ଯେଉଁ ପୂଜା ହୁଏ, ଏକୁ ଆଠଗଡ଼ର ଯେଉଁ ରଥ ସାଆନ୍ତେ ଆସିକି ଏ ପୂଜା କରିଥାନ୍ତି, ଯାହାକି ଅତ୍ୟନ୍ତ ଗୋପନୀୟ ଭାବରେ ଏଇ ପୂଜା ହେଇଥାଏ। ଯାହା ମହାପ୍ରଭୁଙ୍କର ରାତ୍ର ପହୁଡ଼ ସରିବା ଉତ୍ତାରେ ସେଠି ବିମଳାଙ୍କ ପାଖରେ ସ୍ୱତନ୍ତ୍ର ବାଡ଼ ଦିଆଯାଇଥାଏ, ଯେମିତି ଏଇ ଏପଟର ଜିନିଷ ଜଗନ୍ନାଥଙ୍କ ପାଖକୁ ଯିବନି। ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ପହୁଡ଼ ହେଇସାରିବ, ସେତେବେଳେ ପାଣି ପଡ଼ି ବିମଳାଙ୍କ କୁହ ପାଖରେ ଗୋଟେ ସ୍ୱତନ୍ତ୍ର ରୋଷଘର ହେଇଥିବ, ସେଠାରେ ମଧ୍ୟ ଆମର ସୁପକାର ଭାଇମାନେ ଯାଇକିରି ସେଠି ମାଆଙ୍କ ପାଇଁକା ଖେଚେଡ଼ି ଇତ୍ୟାଦି ପ୍ରସାଦ ରନ୍ଧନ କରିଥାନ୍ତି ସ୍ୱତନ୍ତ୍ର, ଯେଉଁଟାକି ଆପଣମାନେ ଶୁଣିଥିଲେ ଯେ ବିମଳା କେବଳ ମହାପ୍ରସାଦ ହିଁ ଭୋଗ ହେଇଥାଏ, ଅନ୍ୟ କିଛି ଭୋଗ ହୋଇନଥାଏ। କିନ୍ତୁ ସପ୍ତମୀ, ଅଷ୍ଟମୀ, ନବମୀରେ ମାଆଙ୍କ ପାଖରେ ବେସର, ମହୁର, ମିଠା ଡାଲି, କାନିକା, ଖେଚେଡ଼ି ଏସବୁ ଏବଂ ଯେଉଁ ପଞ୍ଚମାକାର ପୂଜାର ଯାହା ସବୁ ଦ୍ରବ୍ୟ ତାକୁ ମଧ୍ୟ ରନ୍ଧାଯାଇଥାଏ ମାଆଙ୍କ ପାଖରେ ସ୍ୱତନ୍ତ୍ର ଭାବରେ। ତାହା ପଞ୍ଚମାକାର ପୂଜାରେ ତାକୁ ବିମଳାଙ୍କ ସେବକ ହିଁ ତା ଆପଣ ଯେଉଁ କହିଲେ ଯେ ଆଠଗଡ଼ର ରଥ ସାଆନ୍ତ ପୂଜା କରିଥାନ୍ତି, ସେ ମହାପ୍ରସାଦ ଗୁଡ଼ା ସେ ପୂଜା କରିଥାନ୍ତି। କିନ୍ତୁ ଯେତେବେଳେ ବିମଳାଙ୍କର ଶଙ୍କୁଡ଼ି ଭୋଗ ହୁଏ ପଞ୍ଚମାକାର ପୂଜା, ସେଠି ବିମଳାଙ୍କର ସ୍ୱତନ୍ତ୍ର ଯେଉଁ ସେବାୟତମାନେ ଅଛନ୍ତି ସେଇମାନେ ହିଁ ତାଙ୍କର ସ୍ୱତନ୍ତ୍ର ନ୍ୟାସ ଅଛି, ସ୍ୱତନ୍ତ୍ର ମନ୍ତ୍ର ଅଛି, ଯେଉଁଟାକି ତାଙ୍କ ଘରର ସେଇଟା ହେଉଛି ପରମ୍ପରା। ତାକୁ ସେ ଅନ୍ୟ କାହା, ସେ ଆମର ବାବନ ପଣ୍ଡା ଏବେ ବି ବଞ୍ଚିଛନ୍ତି, ସେଇଟା ହେଲା ତାଙ୍କ ଘରର ପରମ୍ପରା ଏବଂ ସେ ପୂଜାଟା ତାଙ୍କର ଗୋପନୀୟ ପୂଜା। ସେ ପୂଜା ବି ସେ ଆଜି ପର୍ଯ୍ୟନ୍ତ କାହାକୁ ଦେଇନାହାନ୍ତି, ସେଇଟା ତାଙ୍କ ଘରର ସେଇଟା ସ୍ୱତନ୍ତ୍ରତା। ବିମଳାଙ୍କର ସ୍ୱତନ୍ତ୍ର ନ୍ୟାସ, ସ୍ୱତନ୍ତ୍ର ଧ୍ୟାନ, ସ୍ୱତନ୍ତ୍ର ମୁଦ୍ରା, ସ୍ୱତନ୍ତ୍ର ପୂଜା। ଏଇ 3 ଦିନ ଶଙ୍କୁଡ଼ି ପୂଜାକୁ ସିଏ କରି, ପଞ୍ଚମାକାର ପୂଜାକୁ ସିଏ କରିଥାନ୍ତି ଏ ମଧ୍ୟରାତ୍ରିରେ। ଏକୁ ମଧ୍ୟରାତ୍ରି ପୂଜା କୁହାଯାଏ। ଏବଂ ଯେତେବେଳେ ମଧ୍ୟରାତ୍ରି ପୂଜା ସରିଯାଏ, ସେତେବେଳେ ଶ୍ରୀମନ୍ଦିର ଫେର ଗୋବର ପାଣି, ଚୂନ ପାଣି ଇତ୍ୟାଦି ପଡ଼ିକିରି ସବୁ ଧୋ ପଖାଳ ହେଇଥାଏ। ତା କାରଣ ଶଙ୍କୁଡ଼ି ଭୋଗ କେବଳ ଜଗନ୍ନାଥଙ୍କ ପାଇଁ ହେଇଥାଏ। ଅନ୍ୟ ଶ୍ରୀମନ୍ଦିର ପରମ୍ପରାରେ ଶଙ୍କୁଡ଼ି ଆଉ କାହା ପାଇଁ ରନ୍ଧାର ପରମ୍ପରା ନାହିଁ। କିନ୍ତୁ ଯେହେତୁ ବିମଳା ହେଲେ ଘରର ଇଷ୍ଟ, ଏ କ୍ଷେତ୍ରର କ୍ଷେତ୍ରେଶ୍ୱରୀ, ସେ ମାଲିକାଣୀ, ଦେଖିବେ ତାଙ୍କରି ଘର ଦୁଆରେ ହିଁ ଏରୁଣ୍ଡି ଅଛି, ଆଉ କୌଣସି ମନ୍ଦିରରେ ଏରୁଣ୍ଡି ନାହିଁ ଆପଣ ଦେଖିବେ, କାରଣ ସେ ହେଲେ ଘରର ମାଲିକାଣୀ, ସେ ହିଁ ମାଲିକାଣୀ। ତେଣୁ ତାଙ୍କର ସ୍ୱତନ୍ତ୍ର ଶଙ୍କୁଡ଼ି ପୂଜା ହୋଇଥାଏ ଏବଂ ସେ ଗୋବର ପାଣି, ଚୂନ ପାଣି ପଡ଼ିକି ତାକୁ ସଫା ହେଲା ପରେ ମହାପ୍ରଭୁଙ୍କର ସିଂହଦ୍ୱାର ଖୋଲିକିରି ମଙ୍ଗଳ ଆଳତୀ ଏକା ହୋଇଥାଏ। ଯେପରି ଏମିତି ରାତିରେ କିଛି ହେଇନି, କିଛି ଜଣାପଡ଼ିବନି। ଇଏ ହେଲା ଗୁପ୍ତ ପୂଜା। ତେଣୁ ତା ଉପରେ ମୁଁ ବିଶେଷ କିଛି ଯାଉନି, ଖାଲି ଏତିକି ମୁଁ ସଂକେତରେ କହିଲି। ଇଏ 16 ଦିନାତ୍ମକ ହେଲା ମାଆଙ୍କର ଶାରଦୀୟ ପୂଜା।
ପ୍ରକୃତରେ ଶ୍ରୀମନ୍ଦିରରେ ମା ବିମଳାଙ୍କର ସ୍ୱତନ୍ତ୍ର ନୀତିକାନ୍ତି, ସ୍ୱତନ୍ତ୍ର ନୈବେଦ୍ୟ, ସ୍ୱତନ୍ତ୍ର ବେଶ, ସ୍ୱତନ୍ତ୍ର ରୋଷଶାଳା, ସ୍ୱତନ୍ତ୍ର ପ୍ରସ୍ତୁତି, ସବୁକିଛି ସ୍ୱତନ୍ତ୍ରତା ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ହେଇଥାଏ କେବଳ ମା ବିମଳାଙ୍କ ପାଇଁ। ଆମେ ଜାଣୁଛେ ଏଇ ସେବା ଓ ସେବକ କାର୍ଯ୍ୟକ୍ରମରେ, କାରଣ ଯେହେତୁ ଷୋଳ ପୂଜା ଚାଲିଛି, ସମସ୍ତଙ୍କର ଉତ୍କଣ୍ଠା ବିମଳା କ୍ଷେତ୍ରାଧୀଶ୍ୱରୀ କିଭଳି ଭାବରେ କ'ଣ ନୀତିକାନ୍ତି ହେଉଛି, ଗୁପ୍ତ ନୀତି ବି ମଧ୍ୟ ଅଛି, ତା ପ୍ରକାଶ ଯୋଗ୍ୟ ନୁହେଁ। କିନ୍ତୁ ସପ୍ତମୀ, ଅଷ୍ଟମୀ, ନବମୀ ଆପଣ କହିଲେ ଯାହା ଯାହା ଚାଲେ, ପୁଣି 16 ଦିନାତ୍ମକ କିଭଳି ଭାବରେ ଦୁର୍ଗା ମାଧବଙ୍କର ଉପାସନା ଚାଲେ, ତା ସହିତ ବିଶେଷ ଦଶହରା ପର୍ବ, ଦଶହରା ପର୍ବ ଦିନ ଶ୍ରୀମନ୍ଦିରରେ ମା ବିମଳାଙ୍କର ପୀଠରେ, ଯେହେତୁ ଏ ପୀଠରେ ସ୍ୱତନ୍ତ୍ରତାର ସ୍ୱତନ୍ତ୍ର ନୀତି କ'ଣ ରହିବ?
ଆମର ଯେଉଁ 16 ଦିନାତ୍ମକ ପୂଜା ରହିଛି, ଆମର ଉତ୍କଳୀୟ ଗୌଡ଼ି ପରମ୍ପରାରେ ଉଡ଼ର ପରମ୍ପରା ତାକୁ କହନ୍ତି, ଯେଉଁ ଯିଏ କହିଲା କି ପ୍ରଥମେ ଉଡ଼ର ପୀଠ, ଦ୍ୱିତୀୟ କାମାକ୍ଷା ପରା ରୁଦ୍ରଜାମଳ କହିଲା, ସେଇ ଅନୁଯାୟୀ ଆମର ମୂଳାଷ୍ଟମୀଠୁ ମହାଅଷ୍ଟମୀ ହେଉଛି ଗୋଟେ ପୂଜା। ଆମେ ଯେଉଁ ଗୁଆ ଟେକିଥାନ୍ତି ସେ ମୂଳାଷ୍ଟମୀଠୁ ମହାଷ୍ଟମୀ ପର୍ଯ୍ୟନ୍ତ, ଅନ୍ୟ କୌଣସି ଜାଗାରେ ନାହିଁ। ଏଇଟା କେବଳ ଉତ୍କଳୀୟ ପରମ୍ପରା। ଅନ୍ୟ ସବୁଠି ହେଉଛି ନବରାତ୍ରି ପୂଜା। ଆମର ଏଠି ନବରାତ୍ରି ପୂଜା ନୁହେଁ, ଆମର 16 ଦିନାତ୍ମକ ପୂଜା। ତେଣୁ ଆମର ହେଉଛି ମୂଳାଷ୍ଟମୀଠୁ ମହାଷ୍ଟମୀ ଏବଂ ନବମୀ ଗୋଟେ ସ୍ୱତନ୍ତ୍ର ପୂଜା। ନବମୀ ପୂଜା ସରିଲା ପରେ ମହାପ୍ରଭୁଙ୍କୁ ଗୋଟେ ଦିନ ମାଆଙ୍କୁ ବିଶ୍ରାମ ଦିଆଯାଇଥାଏ, କାହିଁକିନା ଏଇ ଯେଉଁ ଅତ୍ୟଧିକ ତନ୍ତ୍ରରେ ପୂଜା ହେଇଥାଏ। ଦେଖନ୍ତୁ, ଏଇ 16 ଦିନ ଯାକ କୌଣସି ସ୍ତ୍ରୀ ଲୋକଙ୍କୁ ବିମଳାଙ୍କ ମନ୍ଦିର ଯିବା ମଧ୍ୟ ବାଧିତ କରାଯାଇଥାଏ ଯେ କୌଣସି ସ୍ତ୍ରୀ ଲୋକ ବିମଳାଙ୍କ ମନ୍ଦିରକୁ ଯାଇପାରିବେ ନାହିଁ, କାହିଁକିନା ମା ସେଇ ସମୟରେ ଉଗ୍ର ରୂପ ଧାରଣ କରିଥାନ୍ତି ଏବଂ ଯେଉଁ ଚଣ୍ଡୀପାଠ ହେଉଥାଏ, ଯେଉଁ ପ୍ରକାର ଭାବରେ ପଞ୍ଚମାକାର ପୂଜା ଚାଲିଥାଏ, ସେ ପୂଜା ବିଧି ସକାଶେ ସ୍ତ୍ରୀ ଲୋକମାନେ ଯିବା ମନା। ମା ବହୁତ ଉଗ୍ରରେ ଥାନ୍ତି, ଆପଣ ଦେଖିବେନି ସେ ମୂର୍ତ୍ତିକି ଦେଖିବେ ଗୋଟେ ସ୍ୱତନ୍ତ୍ରତା ଅଛି। ଏଇନେ ଷୋଳ ପୂଜାରେ ମାଆଙ୍କର ମୂର୍ତ୍ତିର ଦର୍ଶନ ବି ଗୋଟେ ସ୍ୱତନ୍ତ୍ରତା ଅଛି, ଅନ୍ୟ ଦିନ ଅପେକ୍ଷା ଆପଣ ନିଶ୍ଚିତ ଭାବରେ କିଛି ଅଲଗା ଦେଖିବେ। ଏବଂ କିନ୍ତୁ ଆମର ନବମୀ ପଡ଼ିଲା ପରେ ମାଆଙ୍କର ଦଶହରା, ଯେଉଁଠି ଅନ୍ୟମାନେ ସବୁ ନବମୀ ହେଇଥାଏ, ସେଠି ମାଆଙ୍କର ଆମର ବିଶ୍ରାମ ହେଇଥାଏ। ତା ମାନେ ମାଆଙ୍କୁ ଫେର ପୂର୍ବ ଅବସ୍ଥାକୁ ଫେରିବାକୁ ଗୋଟେ ଦିନ ସମୟ ଲାଗେ। ଆପଣ ଚଣ୍ଡୀରେ ପଢ଼ିଛନ୍ତି, ଯେତେବେଳେ ମହିଷାସୁରକୁ ମା ବଧ କରିଦେଲେ, କୌଣସି ଦେବତାମାନେ ତାଙ୍କ ପାଖକୁ ଯାଇପାରିଲେନି, ନିଜେ ଶିବ ମଧ୍ୟ ତାଙ୍କ ପାଖକୁ ଯାଇପାରିଲେନି। ସେଇ ସମୟ ସେ ରାସ୍ତାରେ ଶୋଇଗଲେ, କହିଲେ ଖାଲି ଚଢ଼ିଗଲେ କାଳେ ମୋ ଉପରେ ସେ ଜାଣିଯିବ, ଏବଂ ଜାଣିଥିଲେ ଶ୍ୟାମାକାଳୀ ରୂପ ଧରିଥିଲେ। ତେଣୁ ମାଆଙ୍କର ଏଇ ଉଗ୍ର ରୂପକୁ ଶାନ୍ତ କରିବା ପାଇଁକା ଗୋଟେ ଦିନ ବିଶ୍ରାମ ଦିଆଯାଇଥାଏ। ଏବଂ ତା ପରଦିନ ଦଶହରା ଦିନ ଯେଉଁ ଜଗନ୍ନାଥ ଯେଉଁ ଅସ୍ତ୍ର ଶସ୍ତ୍ର ସବୁ ଦୁର୍ଗାଙ୍କୁ ଦେଇଥାନ୍ତି, ତାକୁ ମା ବିମଳା ଫେର ଫେରେଇଥାନ୍ତି ଜଗନ୍ନାଥଙ୍କ ପାଖକୁ। ତେଣୁ ସେଠି ଆଉ ବିମଳାଙ୍କ ପାଖରେ ସ୍ୱତନ୍ତ୍ର ଭୋଗ ହୋଇନଥାଏ, ସେଠି ଜଗନ୍ନାଥଙ୍କ ପାଖରେ ସ୍ୱତନ୍ତ୍ର ଭୋଗ ହୋଇଥାଏ, କାରଣ ତାଙ୍କୁ ହିଁ ମାଆଙ୍କୁ ମାନେ ଶକ୍ତିର ସ୍ୱରୂପ, ମାନେ ଯେଉଁ ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱର, ନୀଳାଦ୍ରୌତ, ଜଗନ୍ନାଥ ସାକ୍ଷାତ ଦକ୍ଷିଣୀ କାଳିକା, ସେଇ ରୂପରେ ଦଶହରା ଦିନ ଜଗନ୍ନାଥଙ୍କୁ ସ୍ୱତନ୍ତ୍ର ଭୋଗ ଦିଆଯାଇଥାଏ। ଯେମିତି ତାଟନାଡ଼ି, ଧଉଳା, ଖଇରଚୂଳ, ସାନ ଆରିସା, ଅଧିକ ମନୋହର, କାନ୍ତି, କାକରା, ବଡ଼ ଆରିସା, ଓରିଆ, କ୍ଷୀରି, ମୁଗ, ଏସବୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇ କୋଠଭୋଗ ରୋଷରେ ତାକୁ ମହାପ୍ରଭୁଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ତାକୁ ଭୋଗ ଲଗାଯାଇଥାଏ। ସେଦିନ ବିମଳାଙ୍କ ପାଖରେ କିଛି ନାହିଁ। ବିମଳାଙ୍କ ସେଇ ଦୁର୍ଗା ମାଧବ ସେଇ ଭଦ୍ରାସନରେ ବସିକିରି ସିଏ ଯେଉଁ ପ୍ରଥମ 8 ଦିନ ବିମଳାଙ୍କ ମନ୍ଦିରରେ ବସିଥାନ୍ତି, ଦ୍ୱିତୀୟ 8 ଦିନ ଦୋଳମଣ୍ଡପ ସାହିର ଆସିକିରି ଯେଉଁ ନାରାୟଣୀ ମନ୍ଦିର ସେଇଠି ବସିଥାନ୍ତି। ତା କାରଣ ଯେହେତୁ ଶଙ୍କୁଡ଼ି ଭୋଗ ହେବ, ସେଠି ମାଧବ ରହିପାରିବେ ନାହିଁ ପଞ୍ଚମାକାର ଭୋଗରେ। ତେଣୁ ସିଏ ଦୋଳମଣ୍ଡପ ସାହିରେ ତାର ଗୋଟେ ସ୍ୱତନ୍ତ୍ର ଇତିହାସ ଅଛି। ସେ ଦୋଳମଣ୍ଡପ ସାହିକି କାହିଁକି ଆସିଲେ, ମୁଁ ଭାବୁଛି ସେଇଟା କହିଲେ ଭଲ ହେବ ବୋଲି ସବୁ ଜନସାଧାରଣ ପାଇଁକା। ଯେତେବେଳେ ଆମର ଗଜପତି ମହାରାଜାଙ୍କର ନହର ଆମର ପୁରୀରେ ନଥିଲା, କଟକରେ ଥିଲା, ତାପରେ ସେ ଖୋର୍ଦ୍ଧାକୁ ଆସିଲା। ଗଜପତି ମହାରାଜା ମାନେ ଯେତେବେଳେ ପୁରୀ ଆସନ୍ତି, ସିଏ ତାଙ୍କର ସାମାକାଳୀଙ୍କ ପାଖରେ ତାଙ୍କର ନହର ଥିଲା, ସେ ସେଇଠାରେ ସାମୂହିକ ବାସସ୍ଥାନ ଏଇଟା। ସେଇଠି କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି, ସେଇଠି ରହନ୍ତି। ତାକୁ ବାଲି ନହର ବୋଲି କୁହାଯାଏ। ଆପଣମାନେ ଜାଣିଥିବେ ଆମ ପୁରୀର ପ୍ରସିଦ୍ଧ ଅଛି ବାଲି ନହର, ସାମାକାଳୀ ଅଷ୍ଟଶମ୍ଭୁଙ୍କ ପାଖରେ। ତା ଚାରିପଟ ଗଦାଶାଣ ଜାଗା ଏକା ସବୁ ଅଛି, ବିଭିନ୍ନ ମଠ, ଶଙ୍କରାଚାର୍ଯ୍ୟ ମଠ ସେଇଠି ଥିଲା। ଦିନେ ରଜାଙ୍କର ଇଏ ହେଲା ଯେ ଆମେ ରଥଯାତ୍ରା ବେଳେ ଆମେ ହଇରାଣ। ସେତେବେଳେ ସେ ବଡ଼ୁ ମହାପାତ୍ର ଜାଗା ଯେଉଁ ଆମର ଅଛି, ଚାର ଗଣେଶ ଯେଉଁଠି ବସନ୍ତି, ସେଇଠି ସେ ଚନ୍ଦନ ଏବଂ ରଥ ଦେଖିବାକୁ ରଜାଙ୍କର ସବୁ ତାଙ୍କର ଯେଉଁ ଘରର ପରିବାର ଲୋକ ଆସିକି ଦେଖନ୍ତି। ତେଣୁ ତାଙ୍କର ଇଚ୍ଛା ହେଲା ଯେ ମୁଁ ବଡ଼ ଦାଣ୍ଡରେ କେମିତି ଗୋଟେ ଜାଗା ନିଅନ୍ତି, ମନ୍ଦିର ପାଖରେ ମା ଜଗନ୍ନାଥଙ୍କର ସବୁ ଯାତ୍ରା ଯାନି ଯାତ୍ରା ଦେଖିପାରନ୍ତି। ତେଣୁ ସେ ପଚାରିଲେ, ସେ ଦେଖିଲେ ଯେ ସବୁତକ ଜାଗା ପ୍ରାୟ ମଠମାନଙ୍କର ଏବଂ ଗୋଟିଏ ଜାଗା କେବଳ ଜଣେ ସେବାୟତଙ୍କର ଅଛି, ସେ ହେଲା ରାଣା ପଡ଼ିଆରୀ, ରାଜସ୍ଥାନର, ତାଙ୍କରି କେବଳ ଖଣ୍ଡେ ଜାଗା ଅଛି, ଆଉ ସବୁତକ ହେଲା ମଠର। ସେତେବେଳେ ରଜାମାନେ ବ୍ରାହ୍ମଣ ଏବଂ ବୈଷ୍ଣବ ମାନେ ଯେଉଁ ସନ୍ନ୍ୟାସୀମାନଙ୍କ ଜାଗା ସେ ନେଉନଥିଲେ, କେହି ନେଉନଥିଲେ। ତେଣୁ ରଜା ଅନ୍ଧାରୀ ବିଜେ କରିଥିଲେ ପ୍ରତିହାରୀଙ୍କ ଘରକୁ। ଯେତେବେଳେ ଅନ୍ଧାରୀ ବିଜେ କଲେ, ତାଙ୍କ ହାତରେ ହୀରାର ମୁଦ୍ରିକା ଶୋଭା ପାଉଥିଲା। ଯେତେବେଳେ ସେ ଘରେ ଦାଣ୍ଡ ଦ୍ୱାରେ ଡାକିଲେ, ପ୍ରତିହାରୀ ଆସିଲେ, ଆଜ୍ଞା କ'ଣ ହେଲା? ନା, ମୁଁ ଟିକେ ଆପଣଙ୍କ ସହ କଥାବାର୍ତ୍ତା ଅଛି। ସିଏ ତାଙ୍କ ମୁଦି ଦେଖି ଜାଣି ଯାଇଥିଲେ ଯେ ଇଏ ହେଉଛନ୍ତି ଗଜପତି ମହାରାଜା। ତେଣୁ ସେ ତାଙ୍କ ଭିତରକୁ ଡାକିଥିଲେ, ବସେଇଥିଲେ, କୁହନ୍ତୁ ମୁଁ ଆପଣଙ୍କର କ'ଣ ସେବା କରିବି? ସେ କହିଲେ, ମୁଁ ଗୋଟେ ଯାଚିକ ହିସାବରେ ଆସିଛି, ଆପଣଙ୍କୁ କିଛି ମାଗିବାକୁ ଚାହୁଁଛି। ସେତେବେଳେ ଯେଉଁ ରାଣା ପ୍ରତିହାରୀ ହସିଥିଲେ, କହିଲେ ମହାରାଜାଙ୍କର ଏମିତି କ'ଣ ଅଭାବ ହେଇଗଲା ଯେ ମୋ ଭଳିଆ ଗୋଟେ ଦୀନହୀନ ବ୍ରାହ୍ମଣ ପାଖକୁ ମାଗିବାକୁ ଆସିଛନ୍ତି? ଆଉ ଯଦି ଆପଣ ମାଗୁଛନ୍ତି, ଆପଣ ଯାହା ମାଗିବେ, ମୁଁ ମୋ ଯଦି ସକ୍ରିୟ ଥିବ, ରଜାଙ୍କୁ ମୁଁ କ'ଣ ଦେଇପାରିବି, ମୁଁ ଆପଣଙ୍କ ପାଇଁକା ନିଶ୍ଚିନ୍ତ ତ୍ୟାଗ କରିବି। ସେତେବେଳେ ଗଜପତି ମହାରାଜା କହିଥିଲେ ଯେ ନାଇଁ, ମୋର କିଛି ଦରକାର ନାହିଁ, ମୋର ମନ ଯେ ମୁଁ ବଡ଼ ଦାଣ୍ଡରେ ରୁହନ୍ତି, ମୋତେ ଆପଣଙ୍କର ଏ ଜାଗାରୁ ଖଣ୍ଡେ ଯଦି ଦିଅନ୍ତେ। ସେ ଯେତେବେଳେ ରାଣା ପଡ଼ିଆ କହିଲେ, ଏଇ ସାମାନ୍ୟ କଥା, ଆପଣ ଘୋଡ଼ା ଧରି ବୁଲନ୍ତୁ, ଯେତିକି ଜାଗା ବୁଲିବେ ସେତକ ଜାଗା ଆପଣଙ୍କର। ତେଣୁ ସେ ଦେଇଥିଲେ। କିନ୍ତୁ ଗଜପତି ମହାରାଜା କହିଥିଲେ, ଯେହେତୁ ଆପଣ ଜଗନ୍ନାଥଙ୍କ ସେବାୟତ, ମୁଁ ଆପଣଙ୍କ ଜାଗା ହରଣ କରିବି ନାହିଁ। ଆପଣଙ୍କଠୁ ମାଗିକି ନେଲେ ମଧ୍ୟ ମୁଁ ବ୍ରାହ୍ମଣଙ୍କ ଧନ ସେମିତି ନେବିନି, ତା ବଦଳରେ ମୁଁ ଆପଣଙ୍କୁ କିଛି ଦେବାକୁ ଚାହୁଁଛି, ଆପଣ ଯାହା କହିବେ ମୁଁ ଆପଣଙ୍କୁ ଦେଇଦେବି। ସେତେବେଳେ ସେ ରାଣା କହିଲେ ଯେ ଯେତେବେଳେ ଗଜପତି ମୋ ପ୍ରତି ସଦୟ ହେଇଛନ୍ତି, ସେତେବେଳେ ମୋର ଆଉ କ'ଣ ବା ଦରକାର, ମୋର ଆଉ କିଛି ଦରକାର ନାହିଁ। କିନ୍ତୁ ମୋର ଗୋଟେ ଇଚ୍ଛା ଅଛି ଯେ ଜଗନ୍ନାଥ କେମିତି ମୋ ଘରକୁ ଟିକେ ଆସନ୍ତେ, ମୋ ଘରର ସ୍ତ୍ରୀ ଲୋକମାନେ ମାଣ୍ଡୁଅ ମାନେ ଘରେ ରାନ୍ଧିକିରି ତାଙ୍କୁ ଟିକେ ଖାଇବାକୁ ଦିଅନ୍ତେ, ଏଇଟା ମୋ ମନରେ ବହୁତ ଇଚ୍ଛା ଅଛି। ଯଦି ଏଇଟାକୁ ପୂରଣ କରିଦେବେ, ମୋର ଆଉ କିଛି ଦରକାର ନାହିଁ। ଗଜପତିଙ୍କ ମୁଣ୍ଡ ବୁଲେଇ ହେଲା, କହିଲା ହେ ଇଏ କି କଥା, ଜଗନ୍ନାଥ କେମିତି ଏଠିକି ଆସିବେ, ଆଉ ତାଙ୍କୁ ଫେରେ ସ୍ତ୍ରୀ ଲୋକମାନେ ତାଙ୍କ ଏଇଟା ତ ଆମ ପରମ୍ପରା ନୁହେଁ। ସେ ଆଉ କିଛି କହିଲେନି ଗଜପତି। ସେ ସେଠୁ ପଳେଇ ଆସିଲେ ନହରକୁ। ଆସିକି ତାଙ୍କର ଯେଉଁ ପଣ୍ଡିତମାନେ ଥିଲେ ତାଙ୍କ ସହିତ ବିଚାର ବିମର୍ଶ କଲେ ଯେ ଏଇଆ ଏଇଆ ଆମେ ଯାଇଥିଲେ, ଏଇଆ ହେଲା, ଏଇଟା ଅସମ୍ଭବ କଥା, ଆଉ ମୁଁ ତାଙ୍କ ଜମି ନେବି କେମିତି ବିନା ଇଏରେ, ଆଉ ତାଙ୍କୁ ମୁଁ କହିକି ଆଇଛି। ସେତେବେଳେ ସମସ୍ତ ଶାସ୍ତ୍ରୀୟ ବ୍ରାହ୍ମଣମାନେ ବସିକିରି ପଣ୍ଡିତ ରାଜା ବସିକି କହିଲେ ଯେ ମା ଗୋଟେ ଜିନିଷ ହେଇପାରିବ ନା କ'ଣ ନା, ଆମର ଯେତେବେଳେ ଭଦ୍ରାସନରେ ମାଧବ ଏବଂ ଦୁର୍ଗା ବିମଳା ମନ୍ଦିରକୁ ଯାଉଛନ୍ତି, 8 ଦିନ ସେମାନେ ଅଲଗା ଜାଗାରେ ବସୁଛନ୍ତି, ହଇରାଣ ହେଉଛନ୍ତି। ଆପଣ ସେଇ 8 ଦିନଟା ଦୋଳମଣ୍ଡପ ସାହି ତାଙ୍କ ବାସସ୍ଥାନକୁ ଛାଡ଼ି ଦିଅନ୍ତୁ, ଆପଣଙ୍କ କଥା ବି ରହିବ ଏବଂ ଆମର ମଧ୍ୟ ଗୋଟେ କାର୍ଯ୍ୟ ହେଇଯିବ। ଏବଂ ଗଜପତି ମହାରାଜା ସେଇଆକୁ ମାନେ ସେଇ କଥାକୁ ଇଏ କରି ପ୍ରତିହାରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁ ଦୁର୍ଗା ପୂଜା ଯେତେବେଳେ ହେବ, ଯେତେବେଳେ ମହାଳୟା ଅମାବାସ୍ୟା ଯେଉଁଦିନ 8 ପୂଜା ଆରମ୍ଭ ହେଉଛି, ଅମାବାସ୍ୟା ଠାରୁ ନବମୀ ପର୍ଯ୍ୟନ୍ତ ମହାପ୍ରଭୁ ଆପଣଙ୍କ ଘରକୁ ଯିବେ ଏବଂ ଆପଣଙ୍କ ଘରର ଲୋକମାନେ, ସ୍ତ୍ରୀ ଲୋକମାନେ ହିଁ ଭୋଗ କରିକିରି ତାଙ୍କୁ ଦେବେ ଏବଂ ମହାପ୍ରଭୁ ତାକୁ ଗ୍ରହଣ କରିବେ। ସେଇ ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲି ଆସିଛି ଏବଂ ଦୁର୍ଗା ମାଧବ ଦୋଳମଣ୍ଡପ ସାହିକି ସେଇ ପ୍ରତିହାରୀ ଘରକୁ ହିଁ ଆସୁଛନ୍ତି ନା ତାଙ୍କର ନାରାୟଣୀ ମନ୍ଦିରକୁ ସେଇଠି ରହୁଛନ୍ତି ଏବଂ ଆଜି ମଧ୍ୟ ପ୍ରତିହାରୀ ଘରୁ ମାଣ୍ଡୁଅ ଭୋଗ ହେଇକିରି ଆସୁଛି, ଯେଉଁଟାକି ଏଇ ପରମ୍ପରା ଜଗନ୍ନାଥ ମନ୍ଦିର ଆଦୌ ନାହିଁ। କେବଳ ଯେଉଁଠି ବି ଜଗନ୍ନାଥ ଯିବେ ବା ତାଙ୍କର ପ୍ରତିନିଧି ଚଳନ୍ତି ପ୍ରତିମା ଯିବେ। ଯଦି ଶଙ୍କୁଡ଼ି ଭୋଗ ହେବାର ଥିବ, କେବଳ ବଡ଼ୁ ସୁପକାର ମାନେ ହିଁ ଯାଇ ବା ମା ସୁଆର, ବଡ଼ୁ ସୁପକାର ହୁଅନ୍ତୁ କିମ୍ବା ମା ସୁଆର ହୁଅନ୍ତି, ସେଇମାନେ ହିଁ ରାନ୍ଧିକି ଦେଲେ ଭୋଗ ହେଇପାରିବ। ଆଉ କିଏ ରାନ୍ଧିଲେ ଭୋଗ ହେବାର ପରମ୍ପରା ନାହିଁ। କିନ୍ତୁ ଦେଖନ୍ତୁ, ଭକ୍ତଙ୍କ ପାଇଁକା ମହାପ୍ରଭୁ ତାଙ୍କର ସମସ୍ତ ନୀତି ନିୟମ ଭାଙ୍ଗି ଦେଇଛନ୍ତି। କାହିଁକିନା ମହାପ୍ରଭୁ ନିଜେ ହେଲେ ଭକ୍ତାଧୀନ, ମୁଁ ହେଲି ଭକ୍ତଙ୍କର ଅଧୀନ। ଭକ୍ତ ଯାହା ଚାହିଁବ ମୁଁ ତା ପାଇଁ, ମୋ ପାଇଁ କିଛି ମୋତେ କେହି ବାନ୍ଧି ପାରିବେନି। ମୁଁ ସଦାବେଳେ ଖୋଲା। ମୋତେ ତମେ ଯେଉଁ ନିୟମ କରିଛ ସେ ନିୟମରେ ମୁଁ ବନ୍ଧା ନୁହେଁ। ମୁଁ ପ୍ରତି ନିୟମକୁ ବାନ୍ଧି ମାନେ ଭାଙ୍ଗି ଦେଇପାରେ, ତାକୁ ପ୍ରତିପାଦିତ କରୁଛନ୍ତି। ତେଣୁ ମହାପ୍ରଭୁ ସେଇଠିକି 8 ଦିନ ଆସୁଛନ୍ତି। ଦଶହରା ଦିନ ମହାପ୍ରଭୁ ଆଉ ପ୍ରତିହାରୀ ଘରୁ ନ ଆସିକିରି ସିଏ ଯିବେ ହେଉଛି ଦଶହରା ପଦା। ଦଶହରା ପଦା ହେଉଛି ଜଗନ୍ନାଥ ବଲ୍ଲଭ ମଠକୁ ଯିବେ। ସେଠି ବନ୍ଦାପନା ପନ୍ତି ଏକା ଅଛି ଏବଂ ସେଇଠି ମା ଦୁର୍ଗା ତାଙ୍କର ଯେଉଁ ଆୟୁଧ ସିଏ ଜଗନ୍ନାଥଙ୍କୁ ସବୁ ଫେରାଇବେ। ଯେଉଁ ମହିଷାସୁରକୁ ମାରିବାକୁ ଯେଉଁ ଆୟୁଧ ସବୁ ନେଇଥିଲେ ଶଙ୍ଖ ଚକ୍ର। ଆଉ ସେଦିନ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ହେଇଥାଏ, କିନ୍ତୁ ମହାପ୍ରଭୁ ଆୟୁଧ ଧରିନଥାନ୍ତି, ଖାଲି ହାତରେ ବସିଥାନ୍ତି, କାରଣ ସେ ମାଆଙ୍କୁ ଦେଇ ଦେଇଛନ୍ତି ସବୁ। ଫେର ଆୟୁଧ ସବୁ ଆସିବ, ମହାପ୍ରଭୁଙ୍କୁ ଲାଗି ହେବ। ଇଏ ହେଲା ଆମ ପୁରୀର ହେଉଛି ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜାର ପରମ୍ପରା, ଶ୍ରୀମନ୍ଦିର ଏବଂ ବିମଳା ମନ୍ଦିର ଏବଂ ଆମର ଉତ୍କଳୀୟ ପରମ୍ପରା, ମହାନ ପରମ୍ପରା। ଏଇଭଳିଆ ପରମ୍ପରା ଆପଣ ଆଉ କୌଣସି ଜାଗାରେ ଦେଖିବେ ନାହିଁ। କୌଣସି ଜାଗାରେ ଦେଖିବେନି ଯେ ମା ଅସ୍ତ୍ର ଫେରଉଛନ୍ତି, ଜଗନ୍ନାଥ ତାଙ୍କୁ ଅସ୍ତ୍ର ଦେଉଛନ୍ତି। ଏଇ ଅନନ୍ୟ ପରମ୍ପରା। ଆଉ ଭକ୍ତ ମଧ୍ୟ ଯିଏ ଏଇ ଲୀଳାକୁ ଦେଖିବ, ଆମର ପୁରାଣ କହିଲା ବା ଶୁଣିବ, ସେ ନିଶ୍ଚିନ୍ତ ଭାବେ ସାଯୁଜ୍ୟ ମୁକ୍ତି ଲାଭ କରିବ ବୋଲି ବିଭିନ୍ନ ପୁରାଣ କହିଛନ୍ତି। ଏ ହେଉଛି ସବୁ ଗୋପନୀୟ କଥା। ଏସବୁ ବହୁତ ମା କହିଛନ୍ତି ଯେ ଯାହାର ଇଚ୍ଛା ନଥିବ ଶୁଣିବାକୁ ତାକୁ କେବେ ଶୁଣେଇବନି, ଯିଏ ନ ପଚାରିବ ତାକୁ କେବେ କହିବନି, ଯାହାର ଆଗ୍ରହ ଥିବ ତାକୁ ହିଁ କେବଳ ତମେ ଏଇ ବିଦ୍ୟା ଦେବ, ଯାହାଫଳରେ ସିଏ ଏକୁ ମନ ଦେଇ ଶୁଣିବ ଏବଂ ସିଏ ଶୁଣିବା ଫଳରେ ତାର ନିଶ୍ଚିନ୍ତ ଭାବରେ କର୍ଣ୍ଣଜନିତ ଯେତେକ ଦୋଷ ଦୂର ହେବ ଏବଂ ସେ ନିଶ୍ଚିନ୍ତ ସାଯୁଜ୍ୟ ମୁକ୍ତିକି ଲାଭ କରିବ।
ପ୍ରକୃତରେ ଏ ଅଧ୍ୟାୟଟି ସ୍ୱତନ୍ତ୍ର ଅଧ୍ୟାୟ। କାହିଁକି ନା ଶ୍ରୀମନ୍ଦିରରେ ମା ବିମଳାଙ୍କର ନୀତିଠାରୁ ଆରମ୍ଭ କରି ଦୁର୍ଗା ଉତ୍ସବ, ଦଶହରା ଠାରୁ ଆରମ୍ଭ କରି ସପ୍ତମୀ, ଅଷ୍ଟମୀ, ନବମୀ, ତା ସହିତ ଦୁର୍ଗା ମାଧବଙ୍କର ଉପାସନା କାହିଁକି ହୁଏ ଏବଂ ଦୁର୍ଗା ମାଧବ ଶ୍ରୀମନ୍ଦିରରୁ 8 ଦିନ କାହିଁକି ଆସନ୍ତି ନାରାୟଣୀ ମନ୍ଦିରକୁ, କ'ଣ ପାଇଁକି ଆସିଲେ, ତାର ସମସ୍ତ ରହସ୍ୟ, ତାର ସମସ୍ତ ତଥ୍ୟ ଆପଣ ପାଇଛନ୍ତି ଆମର ଏ ସେବା ସେବକ କାର୍ଯ୍ୟକ୍ରମରେ। ଯାହା ହଉ, ଆଜିର ସେବା ଓ ସେବକ କାର୍ଯ୍ୟକ୍ରମରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିମଳାଙ୍କର ନୈବେଦ୍ୟଠାରୁ ଆରମ୍ଭ କରି କିଭଳି ଭାବରେ କ'ଣ କ'ଣ ଲାଗେ, ନୀତି ହୁଏ, ବେଶ ହୁଏ ଏବଂ କେଉଁ କେଉଁ ସେବକ କରନ୍ତି ସେ ସମ୍ପର୍କରେ କହିଥିବାରୁ ଆମେ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ପାର୍ବଣ ସରିଗଲା ପରେ ଆମେ ଚିନ୍ତା କରିବା। ଚାଲିଛି ପାର୍ବଣ ଋତୁ, ଚାଲିଛି ଷୋଳ ପୂଜା, ମାଆଙ୍କର ସମସ୍ତ ପୂଜା ନୀତିକି ଆମେ ଜାଣିଲେ। ଆପଣ ଆଶା ରଖିଥିଲେ ଯେ ମା ବିମଳାଙ୍କ ସମ୍ପର୍କରେ ଜାଣିବା, କ'ଣ ଭୋଗ ହେଉଛି ଜାଣିବା, ସେ ସମ୍ପର୍କରେ ଜାଣିଲେ। ତେଣୁ ଆଜିର ଇଏ ସ୍ୱତନ୍ତ୍ର ଅଧ୍ୟାୟକୁ ଏଠି ରଖି ଆଉ ଏକ ଅଧ୍ୟାୟକୁ, ନୂଆ ଅଧ୍ୟାୟଟିଏ, ନୂଆ ସେବକଙ୍କ ସହିତ ଆମେ ସାକ୍ଷାତ କରିବା, ନୂଆ କିଛି ତଥ୍ୟ ସେବା ସମ୍ପର୍କରେ ଜାଣିବା। ଆଜି ତ ସମୟ କଲାଣି, ଏ ଅଧ୍ୟାୟକୁ, ଏ କାର୍ଯ୍ୟକ୍ରମକୁ ରଖିବା। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।